ସେମାନେ ତ 8 ଦିନ ହେଲା ଏପଟରେ ଗେଙ୍ଗୁଟି, ସେପଟରେ ବୈତରଣୀ, ଏଠି 8 ଦିନ ହେଲା ଲଗାତାର ଘୋଷରା ତିନି ମଲ୍ଲିମାହାରା, କନକେଇ ଆଉ ଆମର ଗୌରପୁର ଏସ୍କେପ୍, ତିନିଟା ଏସ୍କେପ୍ ଲଗାତାର ପାଣି ଚାଲିଛି 8-10 ଦିନ ହେଲା। ଏ ପାଣିରେ ବର୍ତ୍ତମାନ ପାଣି ଶୁଖୁନି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ, ଆମର ଏଠି ପାଟୁଳି, ସୋହଡ଼ା, ଗୌରାମପୁର, ଜୟନ୍ତୀରା, ଏଇ ଲୋକମାନେ ଏଠି 8 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଖାଇବା ପିଇବା ପାଇଁ ଶୁଖିଲା ଖାଦ୍ୟ ନିହାତି ଦରକାର। ପ୍ରଶାସନ ତରଫରୁ ବର୍ତ୍ତମାନ ଯଥାଶୀଘ୍ର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ବର୍ତ୍ତମାନ ଲୋକମାନେ ଘରୁ ବାହାରି ପାରୁନାହାନ୍ତି 8 ଦିନ ହେଲା।
ପ୍ରଶାସନ ତରଫରୁ ଯେଉଁଭଳି ଡିକ୍ଲେୟାର କରାଯାଇଥିଲା, ତଳିଆ ଅଞ୍ଚଳମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ, ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳ ଯେଉଁମାନେ ବ୍ୟକ୍ତି ରହିଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ କି କୌଣସି ପ୍ରକାର ସହାୟତା ମିଳିଛି କି?
ନା, ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସହାୟତା ଆସିନାହିଁ ଯାହା ଜଣାପଡ଼ୁଛି। ଏବେ ଆମ ସରପଞ୍ଚ ଅଛନ୍ତି, ସରପଞ୍ଚ ପ୍ରତିନିଧି ଅଛନ୍ତି, କ'ଣ ଅର୍ଡ଼ର ଆଇଛି ମୁଁ ଆଉ ଜାଣିନାହିଁ। ଯାହା ହଉ ତାଙ୍କୁ ପଚାରି ଯାହା କୁହାହେବ।
ଓଡ୍ରାଫ ଟିମ୍ କୌଣସି ଟିମ୍ ବର୍ତ୍ତମାନ ପାଇଁ ନାହାନ୍ତି ଗ୍ରାମରେ ଏଇକ୍ଷିଣା।
ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ଏ ସୋହଡ଼ା, ଖଡ଼ିପଦା, ଦୋବଲ ଇତ୍ୟାଦି ଅଞ୍ଚଳ ଗମନ କରିକି ବସ୍ତୁସ୍ଥିତିର ତଦାରଖ କରିଛନ୍ତି, ତଦନ୍ତ କରିଛନ୍ତି। ସାଧାରଣ ଲୋକ, ସ୍ଥାନୀୟ ଲୋକ, ବନ୍ୟା ପ୍ରପୀଡ଼ିତଙ୍କ ସହିତ କଥା ହେଇଛୁ। ଏ ସମ୍ପର୍କରେ ଆମେ ଅବଗତ ହେଇଛୁ କି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ, ରନ୍ଧା ଖାଦ୍ୟ ଦିଆଯାଉନାହିଁ। ଗୋ ଖାଦ୍ୟ ଯାହା ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ, ପ୍ରଥମ କଥା। ଦ୍ୱିତୀୟ କଥା, ଗତକାଲି ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଏଠି ଗୋଟେ ଫ୍ଲଡ୍ ଟୁରିଜିମ୍ ଚାଲିଥିଲା ଭଳିଆ ପ୍ରତୀତ ହେଉଥିଲା। ଲୋକ ନେତାମାନେ ଆସନ୍ତି ଲୋକଙ୍କର, ବନ୍ୟା ପ୍ରପୀଡ଼ିତଙ୍କର ଲୁହ ପୋଛିବା ପାଇଁ, କିନ୍ତୁ ଏଠି ନେତା ଆସିଥିଲେ କେତେ କିଏ କେତେ ଲକ୍ଷ ଟଙ୍କିଆ ଗାଡ଼ି ରଖିଛି, ଚାରିଚକିଆ ରଖିଛି, ସେଟା ପ୍ରଦର୍ଶିତ କରିବା ପାଇଁ ବୋଧହୁଏ ଆସିଥିଲେ ବୋଲି ପ୍ରତୀତ ହୋଇଛି। ବାରମ୍ବାର ନିର୍ବାଚନ ଆସିଲେ ବନ୍ୟା ନିୟନ୍ତ୍ରଣର କଥା ଉଠେ ଏଠି, କିନ୍ତୁ ବନ୍ୟା ନିୟନ୍ତ୍ରଣ ବାସ୍ତବରେ କରାଯାଉନାହିଁ। ଏ ଗୌରଙ୍ଗପୁର ଏସ୍କେପ୍ କଥା କୁହନ୍ତୁ, ମଲ୍ଲିମାହାରା କଥା କୁହନ୍ତୁ କି କାଞ୍ଜିଆପାଳର କଥା କୁହନ୍ତୁ, ସବୁ ଏସ୍କେପ୍ ସରକାରଙ୍କର ଶାଗ କିଆରୀରେ ପରିଣତ ହୋଇଛି। ପ୍ରତ୍ୟେକ ଥର ଲକ୍ଷ ଲକ୍ଷ ଟଙ୍କା ଏଫ୍ଡିଆର୍ରୁ ସାଙ୍କସନ୍ କରିକି ଆଣିକି ଏଠି ଖର୍ଚ୍ଚ କରିବେ, ପରବର୍ତ୍ତୀ ସମୟରେ ଯାଜପୁର ଲୋକ ସେଥିରୁ ଲାଭ ଉଠାଇବେ। ଯାଜପୁରର ଅହଙ୍କାର ଆଗରେ ଧାମନଗର ଲୋକଙ୍କର ସ୍ୱାଭିମାନ ଆଜି ବନ୍ଧା ପଡ଼ିଛି। ତେଣୁ ଲୋକଟିଏ ଆଜି ତା କାନ୍ଥକୁ ମାଟିରେ ଲିପିବା ପୂର୍ବରୁ ଚିନ୍ତା କରୁଛି, ଆଜି ରାତିରେ ଏ କାନ୍ଥଟି ମୋର ରହିଥିବ ତ? ତେଣୁ ଏସବୁ ଅବ୍ୟବସ୍ଥା ଭିତରେ ପ୍ରଶାସନକୁ ଏତିକି ନିବେଦନ କରିବୁ ଆଜ୍ଞା, ଲୋକ ଦେଖାଣିଆ କାର୍ଯ୍ୟ କରନ୍ତୁ ନାହିଁ, ଲୋକଙ୍କର ଦୁଃଖଟା କିପରି ଦୂର ହେବ ସେ କାର୍ଯ୍ୟଟିଏ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।